ଶୁକ୍ଳ କୃଷ୍ଣ ଏକାଦଶୀରେ ରୁକ୍ମିଣୀ ବିବାହ ହେଇଥିଲା। ରୁକ୍ମିଣୀ ବିବାହର 4 ଦିନ ପରେ ଭଗବାନ ଯେତେବେଳେ ମାନବ ଲୀଳା କରୁଛନ୍ତି, ସେମାନେ ଜଗନ୍ନାଥ ଆସିଛନ୍ତି, କୃଷ୍ଣ ଆସିଛନ୍ତି ଲକ୍ଷ୍ମୀଙ୍କ ମନ୍ଦିର, ସେଠି ବିବାହଘର ହେଇଥିଲା। ବିବାହଘରର 4 ଦିନ ପରେ ଭଗବାନ ଫେରିକିରି ଯାଇଛନ୍ତି, ଯାଇନାହାନ୍ତି। ହଁ, ଚତୁର୍ଥୀ ହୋମ ସରିଲା ଯେଇ ଦିନ, ସେଇଦିନ ହେଇଛି ସ୍ନାନ ପୂର୍ଣ୍ଣିମା। ଭଗବାନ ସ୍ନାନ କରିଗଲେ। ସେ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ମୁହଁ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ମୁହଁ ଦେଖିନାହାନ୍ତି ଭଗବାନ। ହଁ, ଲକ୍ଷ୍ମୀ ବି କେବେ ଦେଖିନାହାନ୍ତି ଜଗନ୍ନାଥଙ୍କୁ। ସ୍ନାନ ବେଦୀରୁ ଆସିଲା ପରେ ଯେତେବେଳେ 108 ଗରା ଅଭିଷେକ ହେଲେ, ସ୍ନାନ କଲେ, ସେତେବେଳେ ଭଗବାନ ଅସୁସ୍ଥ ଲୀଳା କରିଛନ୍ତି। ମାନବୀୟ ଯେମିତି ଅତ୍ୟଧିକ ଗାଧେଇ ଦେଲେ ଯେପରି ଥଣ୍ଡା ଧରିଯାଏ, ସେମିତି ହେଇଛନ୍ତି। ତେଣୁ ଭଗବାନ ରତ୍ନବେଦୀକି ନ ଯାଇକିରି ଅଣବସର ଘରକୁ ଯାଇଛନ୍ତି। ଅଣବସର ଘରରେ ଯେତେବେଳେ 9 ଦିନ ଯାକ ସରିଯାଇଛି, 15 ଦିନର ସରିଯାଇଛି, ହଁ, ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଭଗବାନ ସେ ଫେରି ଯାଉଛନ୍ତି। ମନେ ପଡ଼ିଛି ତାଙ୍କର ମାଆର ଘର କଥା। ହଁ, କାରଣ ରତ୍ନବେଦୀରେ ସେଠି ଥିଲେ, ହଁ, ଆଡ଼ପ ରତ୍ନ ସିଂହାସନରେ ଥିଲେ, ଆଡ଼ପ ମଣ୍ଡକୁ ଯାଇନାହାନ୍ତି। ମା କଥା ମନେ ପଡ଼ିଛି, ତେଣୁ ମା ପାଖକୁ ଫେରି ଯାଉଛନ୍ତି। ମା ପାଖକୁ ଯେତେବେଳେ ଫେରି ଯାଉଛନ୍ତି, ଭଗବାନ ଆସି ଯାଇଛନ୍ତି। ସେତେବେଳକୁ ଲକ୍ଷ୍ମୀ ମା ଜାଣିନାହାନ୍ତି ଯେ ଏତେ ଦିନ ହେଲାଣି ଭଗବାନ ପଳେଇଲେ, କୁଆଡ଼େ ଗଲେ ବୋଲି। ଯେତେବେଳେ ଫେରିକି ପଳେଇ ଆସିଛନ୍ତି, ଧୀରେ ଭାଇ ଭଉଣୀ ତିନି ଜଣ ଯାକ ମା ପାଖକୁ ପଳେଇ ଆସିଛନ୍ତି। ଇଏ ହେଉଛି ମାଆର ଘର, ହଁ, ଗୁଣ୍ଡିଚା ମାଆଙ୍କର ଘର। ହଁ, ନୀଳାଚଳରୁ ସୁନ୍ଦରାଚଳ ହେଉଛନ୍ତି ତାଙ୍କର ଜନ୍ମବେଦୀ, ହଁ, ଆଡ଼ପ ବେଦୀ। ସେ ବେଦୀ ଯେତେବେଳେ ପଳେଇ ଆସିଛନ୍ତି ଭଗବାନ, ତାପରେ ଏଠି ରହିଲା ପରେ ଲକ୍ଷ୍ମୀ ଠାକୁରାଣୀ ଦେଖିନାହାନ୍ତି ମୁହଁ। କହିଲେ ଆରେ, ଯାଇ ପଚାରିଲେ ବିମଳା ମାଆଙ୍କୁ, କୁଆଡ଼େ ଗଲେ? ବିମଳା ମା କହୁଛନ୍ତି, ଭାଇ ଭଉଣୀ ତିନି ଜଣ ଯାକ ବାପ ଘରକୁ ଯାଇଛନ୍ତି, ତାଙ୍କ ବାପାଙ୍କ ଘରକୁ ଯାଇଛନ୍ତି।